Hello students, welcome to our online class. Hope you all are well and stay at home. ଆଚ୍ଛା ପିଲାମାନେ, ଚାଲ ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳ ପ୍ରଥମ ପାଠ ତୃତୀୟ ଅଧ୍ୟାୟକୁ ଆଲୋଚନା କରିବା। ଏହି କ୍ରମରେ ଆମେ ଭୂମିରୂପ ବିଷୟରେ ପଢ଼ିବା। ତାହେଲେ ପିଲାମାନେ, ତମେ ସମସ୍ତେ ତମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ପରିବର୍ତ୍ତନକୁ ଲକ୍ଷ୍ୟ କରୁଥିବ ଯେ ତମେ ନିଜେ ମଧ୍ୟ ଛୋଟରୁ ବଡ଼ ହେଇଛ। ତୁମ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ପରିବେଶର ବିଭିନ୍ନ ପ୍ରକାର ପରିବର୍ତ୍ତନ ସବୁବେଳେ ଘଟି ଚାଲିଛି। ଏହିଭଳି ଭାବରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଚତୁଃପାର୍ଶ୍ୱରେ ସବୁବେଳେ ଲାଗି ରହିଥିବାର ଆମେ ସମସ୍ତେ ଲକ୍ଷ୍ୟ କରୁଛୁ। ଠିକ୍ ସେହିଭଳି ଭାବରେ ଏଇ ପୃଥିବୀର ମଧ୍ୟ ପରିବର୍ତ୍ତନ ଘଟୁଛି। ଯାହାର ପୃଥିବୀର ପୃଷ୍ଠଭାଗରେ ଅର୍ଥାତ୍ ଭୂପୃଷ୍ଠ ଏବଂ ଭୂ ଅଭ୍ୟନ୍ତର ଅର୍ଥାତ୍ ଭୂମି ଭିତରେ ଅନବରତ ପରିବର୍ତ୍ତନ ଲାଗିକି ରହିଛି ଏବଂ ଏହି ପରିବର୍ତ୍ତନର ଫଳସ୍ୱରୂପ ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରକାର ଭୂମି ରୂପର ଗଠନ ହୋଇଛି। ତେଣୁ ଚାଲ ଆଜି ଆମେ ଏହି ଅଧ୍ୟାୟରେ ଏହି ଭୂମିରୂପ ବିଷୟରେ ଆଲୋଚନା କରିବା। ତେଣୁ ଭୂମିରୂପ କେତେ ପ୍ରକାର କଣ ପ୍ରଥମେ ଦେଖିବା ଯେ ସାଧାରଣତଃ ଭୂମିରୂପକୁ ତିନିଟି ଭାଗରେ ବିଭକ୍ତ କରାଯାଇଛି ବା ତିନିଟି ଶ୍ରେଣୀରେ ବିଭକ୍ତ କରାଯାଇଛି: ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀ। ପ୍ରଥମ ଶ୍ରେଣୀ ଭୂମିରୂପ କଣ ନା, ପ୍ରଥମ ଆମେ ସମସ୍ତେ ଦେଖୁଛୁ ଏଇ ଭୂପୃଷ୍ଠରେ ବା ପୃଥିବୀରେ ମୁଖ୍ୟତଃ ଜଳ ବା ବିସ୍ତୀର୍ଣ୍ଣ ଜଳରାଶି ରହିଛି, ଯାହାକୁ ମହାସାଗର କୁହାଯାଇଥାଏ। ସେଭଳି ବିସ୍ତୃତ ସ୍ଥଳଭାଗକୁ ମହାଦେଶ କୁହାଯାଇଥାଏ। ତେଣୁ ଏ ମହାଦେଶ ଏବଂ ମହାସାଗର ଏହା ହେଲା ପ୍ରଥମ ଶ୍ରେଣୀର ଭୂମିରୂପ। ପ୍ରଥମ ଶ୍ରେଣୀର ଭୂମିରୂପ କଣ? ମହାଦେଶ ଏବଂ ମହାସାଗର। ଆଚ୍ଛା ପିଲାମାନେ କହିଲ, ଆମ ପୃଥିବୀରେ ବର୍ତ୍ତମାନ ଆମେ କେତୋଟି ମହାଦେଶ ଅଛି ଏବଂ କେତୋଟି ମହାସାଗର ରହିଛି? ପୃଥିବୀରେ 7ଟି ମହାଦେଶ ଏବଂ 5ଟି ମହାସାଗର ରହିଛି। ଆଚ୍ଛା, ତାର ନାମ କିଏ କହିପାରିବ? ଜାଣିଛ? ମନେ ଅଛି ନା? 7ଟି ମହାଦେଶ: ଏସିଆ, ଆଫ୍ରିକା, ୟୁରୋପ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଏବଂ ଆଣ୍ଟାର୍କଟିକା। ସେଇଭଳି 5ଟି ମହାସାଗରର ନାମ କଣ? ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର ଏବଂ ଦକ୍ଷିଣ ମହାସାଗର। ତେଣୁ ଏଇ ମହାଦେଶ ଏବଂ ମହାସାଗର ହେଲା ପ୍ରଥମ ଶ୍ରେଣୀର।
ସେହିପରି ଦ୍ୱିତୀୟ ଶ୍ରେଣୀ ଭୂମିରୂପଟି ମହାଦେଶର ପର୍ବତ, ସମତଳ ଭୂମି, ମାଳଭୂମି ଏବଂ ମହାସାଗରର ମହୀସୋପାନ, ମହୀଢାଲୁ, ମହାସାଗର ସମତଳକୁ ନେଇକି ଗଠିତ।
ମହାଦେଶରେ ତିନି ପ୍ରକାର ଭୂମିରୂପ ଦେଖାଯାଇଥାଏ ମୁଖ୍ୟତଃ, ଏପରି ପର୍ବତ ଭୂମି, ସମତଳ ଭୂମି ଏବଂ ମାଳଭୂମି। ଏବଂ ମହାସାଗରରେ ସେଭଳି ମୁଖ୍ୟତଃ ତିନି ପ୍ରକାର ଭୂମି ରହିଛି ଯେ ମହୀସୋପାନ, ମହିଢାଲୁ, ମହାସାଗର ସମତଳ। ତେଣୁ ଏହାକୁ କୁହାଯାଇଥାଏ ଦ୍ୱିତୀୟ ଶ୍ରେଣୀ ଭୂମିରୂପ। ତାହେଲେ ମହାଦେଶ, ମହାସାଗର ହେଲେ ପ୍ରଥମ ଶ୍ରେଣୀ ଭୂମିରୂପ। ତାପରେ ମହାଦେଶରେ ଦେଖାଯାଉଥିବା ମୁଖ୍ୟ ଭୂମିରୂପ ଏବଂ ମହାସାଗରରେ ଦେଖାଯାଉଥିବା ମୁଖ୍ୟ ଭୂମିରୂପ ହେଲା ଦ୍ୱିତୀୟ ଶ୍ରେଣୀର ଭୂମିରୂପ। ତାପରେ ଏହି ମହାଦେଶର ମୁଖ୍ୟ ଭୂମି ରୂପରେ ଏବଂ ମହାସାଗର ତଳେ ଥିବା ଭୂମିରୂପ ମଧ୍ୟରେ ଆମର ଆହୁରି ଛୋଟ ବଡ଼ ବହୁତ ଭୂମିରୂପ ଦେଖା ଯାଇଥାଏ, ଯାହାକୁ କି ତୃତୀୟ ଶ୍ରେଣୀର ଭୂମିରୂପ ବୋଲି କୁହାଯାଇଥାଏ। ଏବଂ ତୃତୀୟ ଶ୍ରେଣୀ ଭୂମି ରୂପରେ ରହିଛି କଣ କଣ ନା ଉପତ୍ୟକା, ନଦୀ ଗଣ୍ଡ, ନଦୀ ବାଙ୍କ, ଅଶ୍ମଖୁରାକୃତି ହ୍ରଦ, ତ୍ରିକୋଣ ଭୂମି, ଏସବୁ ରହିଲା ତୃତୀୟ ଶ୍ରେଣୀର ଭୂମିରୂପ। ସେଇଭଳି ସାମୁଦ୍ରିକ ଗଣ୍ଡ, ନିମଜ୍ଜିତ ଭୂମି, ନଦୀ ଗଣ୍ଡ, ଏସବୁ ହେଲା ତୃତୀୟ ଶ୍ରେଣୀର ଭୂମିରୂପ। ମଧ୍ୟ ଆମେ ଦେଖିବା।
ତାହେଲେ ଭୂମିରୂପକୁ ଆମର ତିନୋଟି ଶ୍ରେଣୀରେ ବିଭକ୍ତ କରାଗଲା: ପ୍ରଥମ ଶ୍ରେଣୀ ଭୂମିରୂପ, ଦ୍ୱିତୀୟ ଶ୍ରେଣୀ ଭୂମିରୂପ ଏବଂ ତୃତୀୟ ଶ୍ରେଣୀ ଭୂମିରୂପ। ପ୍ରଥମ ଶ୍ରେଣୀ ଭୂମିରୂପରେ ରହିଲା ଆମର ମହାଦେଶ ଏବଂ ମହାସାଗର। ତାହେଲେ ପୃଥିବୀରେ କେତୋଟି ମହାଦେଶ ରହିଛି? 7ଟି ମହାଦେଶ ଏବଂ 5ଟି ମହାସାଗର। ତେଣୁ 7ଟି ମହାଦେଶ ଏବଂ 5ଟି ମହାସାଗରକୁ ନେଇକି ପ୍ରଥମ ଶ୍ରେଣୀ ଭୂମିରୂପ ଗଠିତ ହୋଇଛି ବା ଏ ମହାଦେଶ ଏବଂ ମହାସାଗରକୁ ହିଁ ପ୍ରଥମ ଶ୍ରେଣୀ ଭୂମିରୂପ ବୋଲି କୁହାଯାଇଥାଏ। ତାପରେ ଦ୍ୱିତୀୟ ଶ୍ରେଣୀ ଭୂମିରୂପ କାହାକୁ କହିବା ଯେ ଏଇ ମହାଦେଶର ମୁଖ୍ୟ ଭୂମିରୂପ ହେଲା।
ପର୍ବତ, ମାଲଭୂମି ଏବଂ ସମତଳ ଭୂମି। ସେହିପରି ମହାସାଗରରେ ଦେଖାଯାଉଥିବା ମୁଖ୍ୟ ଭୂମିରୂପ ହେଲା ମହିସୋପାନ, ମହିଢାଲୁ, ମହାସାଗର ସମତଳ। ତେଣୁ ମହାଦେଶର ମୁଖ୍ୟ ତିନୋଟି ଭୂମିରୂପ ଏବଂ ମହାସାଗରର ମୁଖ୍ୟ ତିନୋଟି ଭୂମିରୂପକୁ ନେଇକି ଦ୍ୱିତୀୟ ଶ୍ରେଣୀ ଭୂମିରୂପ ଗଠିତ ହୋଇଛି। ତାପରେ ହେଲା ଆମର ତୃତୀୟ ଶ୍ରେଣୀ ଭୂମିରୂପ। ତୃତୀୟ ଶ୍ରେଣୀ ଭୂମିରୂପ କାହାକୁ ନେଇକି ଗଠିତ ନା ଏଇ ମହାଦେଶ ଏବଂ ମହାସାଗରରେ ଦେଖାଯାଉଥିବା ମୁଖ୍ୟ ଭୂମିରୂପ ଗୁଡ଼ିକ ବ୍ୟତୀତ ଏଠାରେ ଆହୁରି ଛୋଟ ବଡ଼ ଅନେକ ଭୂମିରୂପ ଦେଖିବାକୁ ମିଳିଥାଏ। ସେଗୁଡ଼ିକୁ ତୃତୀୟ ଶ୍ରେଣୀ ଭୂମିରୂପ ବୋଲି କୁହାଯାଇଥାଏ ବା ତୃତୀୟ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି। ଯେପରି ମହାଦେଶରେ ମୁଖ୍ୟତଃ ଆମର ଉପତ୍ୟକା, ନଦୀ ବାଙ୍କ, ଅଶ୍ୱଖୁରାକୃତି ହ୍ରଦ, ତ୍ରିକୋଣ ଭୂମି। ସେହିଭଳି ସମୁଦ୍ରରେ ସାମୁଦ୍ରିକ ଗଣ୍ଡ, ନିମଜ୍ଜିତ ନଦୀ ଗଣ୍ଡ, ଏଇଭଳି ଭୂମିରୂପ ଦେଖାଯାଇଥାଏ। ଏହାକୁ ତୃତୀୟ ଶ୍ରେଣୀ ଭୂମିରୂପ ବୋଲି କୁହାଯାଏ।
ଥିବା ବିଭିନ୍ନ ପ୍ରକାର ଭୂମିରୂପ ବିଷୟରେ ଜାଣିଲେ। ତେବେ ଏହି ସବୁ ଭୂମିରୂପ ଗଠନର ମୁଖ୍ୟ କାରଣ ହେଉଛି ଭୂପୃଷ୍ଠ ତଥା ଅଭ୍ୟନ୍ତରରେ ଲାଗି ରହିଥିବା ପରିବର୍ତ୍ତନ, ଯାହା ଭୂଚଳନ ଦ୍ୱାରା ଘଟିଥାଏ। ତାହେଲେ ଭୂଚଳନ କ'ଣ? ଯେ ଭୂପୃଷ୍ଠରେ କାର୍ଯ୍ୟ କରୁଥିବା କେତେକ ବାହ୍ୟ ଶକ୍ତି ଏବଂ ଅଭ୍ୟନ୍ତରରେ କାର୍ଯ୍ୟ କରୁଥିବା କେତେକ ଆଭ୍ୟନ୍ତରୀଣ ଶକ୍ତି ଦ୍ୱାରା ଭୂପୃଷ୍ଠ ତଥା ଅଭ୍ୟନ୍ତର ସ୍ଥିର ନ ରହି ଗତିଶୀଳ ହୋଇଥାଏ, ତାହାକୁ ଆମେ ଭୂଚଳନ କହିଥାଉ। ବର୍ତ୍ତମାନ ଏହି ଭୂଚଳନ ଦ୍ୱାରା ପୃଥିବୀ ପୃଷ୍ଠରେ କିପରି ବିଭିନ୍ନ ପ୍ରକାର ଭୂମିରୂପ ଗଠିତ ହୋଇଛି ଏବଂ ହୋଇଥାଏ, ତାହା ଆମେ ଏହି ଚାର୍ଟ ମାଧ୍ୟମରେ ଆଲୋଚନା କରିବା।
ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଏହି ଚାର୍ଟ ମାଧ୍ୟମରେ କିପରି ଭୂଚଳନ ଆମର ଆଭ୍ୟନ୍ତରୀଣ ଶକ୍ତି ଓ ବାହ୍ୟ ଶକ୍ତି ମାଧ୍ୟମରେ ହୋଇଥାଏ। ତାହେଲେ ପୃଥିବୀ ପୃଷ୍ଠର ପରିବର୍ତ୍ତନର ମୁଖ୍ୟ କାରଣ ଭୂଚଳନ ଅଟେ ଏବଂ ଏ ଭୂଚଳନ କ'ଣ ହେଇଥାଏ ନା ଭୂ ଅଭ୍ୟନ୍ତରରେ କେତେକ ଶକ୍ତି ଦ୍ୱାରା ଆର ଭୂଚଳନ ଘଟିଥାଏ, ଯାହାକୁ କି ଆଭ୍ୟନ୍ତରୀଣ ଶକ୍ତି ବୋଲି କୁହାଯାଇଥାଏ। ସେହିଭଳି ଭୂପୃଷ୍ଠ ଉପରେ ଯେଉଁ ଶକ୍ତି ଦ୍ୱାରା ଭୂପୃଷ୍ଠର ପରିବର୍ତ୍ତନ ବା ଭୂଚଳନ ଘଟିଥାଏ, ତାକୁ ବାହ୍ୟ ଶକ୍ତି ବୋଲି କୁହାଯାଇଥାଏ। ତାହେଲେ ଭୂ ଅଭ୍ୟନ୍ତରରେ ଯେଉଁ ଶକ୍ତି କାମ କରିଥାଏ, ତାକୁ ଆମେ ଆଭ୍ୟନ୍ତରୀଣ ଶକ୍ତି କହିଲେ। ଏହି ଆଭ୍ୟନ୍ତରୀଣ ଶକ୍ତିକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ତ୍ୱରିତ ଶକ୍ତି ଏବଂ ଗୋଟିଏ ହେଲା ଧୀର ଶକ୍ତି। ତ୍ୱରିତ କହିଲେ କ'ଣ? ହଠାତ୍, ଶୀଘ୍ର। ତେଣୁ ହଠାତ୍ ଯେଉଁ ଶକ୍ତି ଦ୍ୱାରା ହଠାତ୍ ପରିବର୍ତ୍ତନ ଘଟିଥାଏ, ସେସବୁକୁ ଆମେ ତ୍ୱରିତ ଶକ୍ତି ବୋଲି କୁହାଯାଇଥାଏ। ଏଥିରେ ମୁଖ୍ୟତଃ ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ, ଭୂସ୍ଖଳନ ଭଳିଆ ଘଟଣା ଘଟି ପରିବର୍ତ୍ତନ ଦେଖାଦେଇଥାଏ ଏବଂ ନୂତନ ଭୂମିରୂପ ସୃଷ୍ଟି ହୋଇଥାଏ। ସେଭଳି ଧୀର ଶକ୍ତି ମାଧ୍ୟମରେ ପର୍ବତର ଗଠନ, ମହାଦେଶୀୟ ସଞ୍ଚଳନ ହୋଇଥାଏ। ତେଣୁ ଏଭଳି ଧୀର ଶକ୍ତି ଦ୍ୱାରା ଆମର ପର୍ବତର ଗଠନ ତଥା ମହାଦେଶୀୟ ସଞ୍ଚଳନ ହୋଇଥାଏ ଏବଂ ତ୍ୱରିତ ଶକ୍ତିମାନଙ୍କ ଦ୍ୱାରା ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ, ଭୂସ୍ଖଳନ ଦ୍ୱାରା ଭୂମିର ପରିବର୍ତ୍ତନ ଘଟିଥାଏ। ଏସବୁ ସେଭଳି ବାହ୍ୟ ଶକ୍ତି। ବାହ୍ୟ ଶକ୍ତି ଯାହାକି ଭୂପୃଷ୍ଠର ବାହ୍ୟ ଅଂଶରେ, ଭୂପୃଷ୍ଠ ଉପରେ ଯେଉଁ ଶକ୍ତି କାର୍ଯ୍ୟ କରିଥାଏ ଏବଂ ଭୂଚଳନ ଘଟାଇ ବା ଭୂମିକୁ କ୍ଷୟ କରି କିମ୍ବା ଜମା କରି ଆମର ବିଭିନ୍ନ ଭୂମିରୂପ ସୃଷ୍ଟି କରିଥାଏ। ତେଣୁ ଏ କ୍ଷୟ କିମ୍ବା ଜମା ହେବା କାର୍ଯ୍ୟ କାହା କାହା ଦ୍ୱାରା ହୋଇଥାଏ ନା ନଦୀ, ହିମବାହ, ପବନ, ଭୂତଳ ଜଳ, ସାମୁଦ୍ରିକ ଢେଉ, ଏଇସବୁ ଶକ୍ତିମାନଙ୍କ ଦ୍ୱାରା
ପୃଷ୍ଠ କ୍ଷୟ ହୋଇ ଏବଂ ଜମା ହୋଇ ବିଭିନ୍ନ ନୂତନ ଭୂମିରୂପ ଗଠନ ହୋଇଥାଏ। ପୃଥିବୀର ଆଭ୍ୟନ୍ତରୀଣ ଶକ୍ତି ଏବଂ ବାହ୍ୟ ଶକ୍ତିର କାର୍ଯ୍ୟ ଦ୍ୱାରା ଭୂଚଳନ ଘଟି କିପରି ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରକାର ଭୂମିରୂପ ସବୁ ଗଠିତ ହୋଇଛି। ତେଣୁ ଆଶା କରୁଛି ଏହି ଅଧ୍ୟାୟଟି ଭଲ ଭାବରେ ବୁଝିଯାଇଥିବ।
ତାହେଲେ ଚାଲ ବର୍ତ୍ତମାନ ଆମେ କେତୋଟି ପ୍ରଶ୍ନ ଆଲୋଚନା କରିବା। ଭୂମିରୂପକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ କ'ଣ କ'ଣ? ସାଧାରଣତଃ ଭୂମିରୂପକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀ। 2 ନମ୍ବର ପ୍ରଶ୍ନ, ଦ୍ୱିତୀୟ ଶ୍ରେଣୀ ଭୂମିରୂପ କାହା କାହାକୁ ନେଇ ଗଠିତ? ଦ୍ୱିତୀୟ ଶ୍ରେଣୀ ଭୂମିରୂପ ପର୍ବତ, ମାଳଭୂମି, ସମତଳ ଭୂମି, ମହିସୋପାନ, ମହିଢାଲୁ ଏବଂ ମହାସାଗର ସମତଳକୁ ନେଇକି ଗଠିତ। ଅଶ୍ୱଖୁରାକୃତି ହ୍ରଦ କେଉଁ ଶ୍ରେଣୀର ଭୂମିରୂପ ଅଟେ? ଅଶ୍ୱଖୁରାକୃତି ହ୍ରଦ ସାଧାରଣତଃ ତୃତୀୟ ଶ୍ରେଣୀ ଭୂମିରୂପ ଅଟେ। ମହାଦେଶୀୟ ସଞ୍ଚଳନ କେଉଁ ଶକ୍ତିର କାର୍ଯ୍ୟ?
ମହାଦେଶୀୟ ସଞ୍ଚଳନ ଆଭ୍ୟନ୍ତରୀଣ ଶକ୍ତି ଅନ୍ତର୍ଗତ ଧୀର ଶକ୍ତିର କାର୍ଯ୍ୟ। ଭୂଚଳନ ଘଟାଉଥିବା ଦୁଇଟି ବାହ୍ୟ ଶକ୍ତିର ଉଦାହରଣ ଦିଅ। ଭୂଚଳନ ଘଟାଉଥିବା ଦୁଇଟି ବାହ୍ୟ ଶକ୍ତି ହେଲେ ନଦୀ ଏବଂ ହିମବାହ। ଆଚ୍ଛା ପିଲାମାନେ, ଏହିଭଳି ଭାବରେ ତୁମେ ଆହୁରି ପ୍ରଶ୍ନ ତିଆରି କରିକି ଉତ୍ତର କରିବ। ଆଜି ପାଇଁ ତାହେଲେ ଏତିକି।
ସବୁ ଘରେ ରୁହ, ସୁରକ୍ଷିତ ରୁହ। Thank you.